ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ଯେଉଁ ନୂତନ ଜେନଜି ବା ଯେଉଁ ଯୁବ ସମାଜ ଅଛି, ତାକୁ ଦେଶପ୍ରେମର ଆଦୃତ କରିବା ନିହାତି ଦରକାର। ଆଉ ଆମର ଏଇ ତିରଙ୍ଗା ଆମ ଦେଶର ଗୋଟେ ପ୍ରତୀକ, ଆମ ଏକତାର ପ୍ରତୀକ। ତେଣୁ ଏଇ ତିରଙ୍ଗା ଯାତ୍ରା ଦ୍ୱାରା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ, ଆମର ସାଂସଦ ସମ୍ବଲପୁର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଲୋକପ୍ରିୟ ବିଧାୟକ ନିଲୁ ଭାଇଙ୍କ ପ୍ରେରଣାରେ ଯେଉଁ ତିରଙ୍ଗା ଯାତ୍ରା ଆଜି ଅନୁଗୁଳ ନଗରରେ ହୋଇଛି, ଏଥିରେ ଯୁବ ସମାଜକୁ, ସମସ୍ତ ଭାରତୀୟଙ୍କୁ ଗୋଟେ ବାର୍ତ୍ତା ଦିଆହେଲା ଯେ ତିରଙ୍ଗା ଆଗେ, ନେସନ୍ ଫାଷ୍ଟ, ତାପରେ ବାକି ଅନ୍ୟ କିଛି। ତା ବାଦ ଆମର ଏଇ ଯେଉଁ ଦେଶ ବ୍ରିଟିଶ ସରକାରଙ୍କ ଅତ୍ୟାଚାରରୁ ସ୍ୱାଧୀନତା ପାଇଥିଲା, ଏଇ ସ୍ୱାଧୀନତାଟା ଗୋଟେ କଷ୍ଟଲବ୍ଧ ସ୍ୱାଧୀନତା। ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଛନ୍ତି ଏଇ ତିରଙ୍ଗା ପାଇଁ। ତେଣୁ ଏଇ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଯେଉଁ ସଂଗ୍ରାମକାରୀମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ମନେ ପକାଇ ତିରଙ୍ଗା ଯାତ୍ରା କରିଥିଲୁ। ଦେଶପ୍ରେମର ବାର୍ତ୍ତା ସମସ୍ତ ସମାଜକୁ ଯାଉ ବୋଲି ଆମର ଏଇ ଚିନ୍ତାଧାରା।
ଆଜି ଆମ ଅନୁଗୁଳରେ ଆମ ବିଜେପି ତରଫରୁ ଆମର ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଯେମିତି ଆମେ ସବୁ ଆଗ ଆମର ନେସନ୍ ଫାଷ୍ଟ, ହେଇଟାକୁ ଆମ ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ଦେଖେଇ ଉଠିଛୁ। ଆଉ ଆମ ଦେଖିପାରୁଥିବେ ଆମର ଆଜି ଲୋକ କେତେ ପ୍ରକାର, ମାନେ ଆମକୁ ଆଗ ନେସନ୍ ଫାଷ୍ଟ ଯେମିତି ଜତେଇବାର ଅଛି ପୁରା ଦେଶକୁ, ସେଥିପାଇଁ ଆଜି ଆମର ଗୋଟେ ରାଲି ହେଇଥିଲା। ଆଉ ଏଇଠିରେ ବିଭିନ୍ନ ପ୍ରକାର ଲୋକ ଆସିଥିଲେ। ଆମର ଶ୍ରୀଯୁକ୍ତ MLA sir ଆଉ ଆମର ଯୁବ ବିଜେପି ସଭାପତି ଆଉ ସବୁ ବରିଷ୍ଠ ନେତା ବିଜେପିର ଆସିଥିଲେ, ସେମାନେ ସବୁ ଆଜି ଯୋଗ ଦେଇଥିଲେ। ଏଇଠିରେ ଆମର ସମସ୍ତେ ଲେଡ଼ିଜ୍ ବି ଜଏନ୍ କରିଥିଲେ। ଆମକୁ ଜଣେଇବାର ଅଛି କି ଯାହା ହେଇଯାଉ ଆମ ଦେଶ ବଞ୍ଚିଥାଉ। ଆମ ଦେଶ ଯେଉଁ ପାର୍ଟି ହଉ, କିଛି ଏଇଠିରେ ପାର୍ଟି ମତଲବ କରେନି, ଫାଷ୍ଟ ଆମ ଦେଶ। ତ ଆମେ ଦେଶ ପାଇଁ ଆଗ ଲଢ଼ିବା ଆଉ ଦେଶ ପାଇଁ ରହିବା। ଧନ୍ୟବାଦ।